ସମ୍ମାନିତ ହେବେ ନିଟ୍ କୃତି ଛାତ୍ରୀ ବାଲ୍ମୀକି। ଅର୍ଥାତ୍ ତେଲୁଗୁ ଭାଷା ସମାଜ ତରଫରୁ ଆଜି ନିଟ୍ କୃତି ଛାତ୍ରୀ ଆନ୍ମା ମାଚିଟି ପ୍ରଜ୍ଞା 627 ନମ୍ବର ରଖି ସଫଳତାର ସହ କୃତି ହାସଲ କରିଛନ୍ତି। ଏଣୁ ସମାଜ ତରଫରୁ ପ୍ରଜ୍ଞାଙ୍କୁ ଅଭିନନ୍ଦନ କରାଯାଉଛି।
ମୋ ନାଁ ଏନମଚେଟି ପ୍ରଜ୍ଞା। ମୁଁ ଏଇଠି ମାଲକାନଗିରିରେ ରୁହେ। ମୋ ବାପାଙ୍କ ନାଁ ଏ ଈଶ୍ୱର ଆଉ ମାଆଙ୍କ ନାଁ ଏମ୍ ନନ୍ଦିନୀ, ଦୁଇ ଜଣ ଶିକ୍ଷକ। ସ୍କୁଲିଂଟା ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରି, ଏଇଠି ସ୍ଥାନୀୟ ସ୍କୁଲରେ କରିଛି। ଆଉ ପିଲାରୁ ବାପା ମାଆଙ୍କୁ ଦେଖିକି ଗୋଟେ ଇଚ୍ଛା ଥିଲା କି ମାନେ ଶିକ୍ଷକ ହେଇକି ଯେତିକି ତାଙ୍କେ ସର୍ଭ କରିପାରୁଥିଲେ ସୋସାଇଟିକୁ, ସେତିକି କଲେ। ଆଉ ମୋତେ ତାଙ୍କମାନଙ୍କୁ ସବୁବେଳେ ପ୍ରେରଣା ମିଳିଛି କି ମୁଁ ବି ସୋସାଇଟିକୁ ସର୍ଭ କରିବି। ତ କୁହନ୍ତି କି ଯେବେ ଯାଏଁ ତମ ପାଖେ ନଥିବ, ତମେ କେମିତି ଦେଇପାରିବ? ଆଉ ଆଜିକାଲିର ଯୁଗରେ ମୁଁ ଅଧିକାରୁ ଅଧିକା ନଲେଜ ରଖିକି, ମୋତେ ଲାଗୁଛି ଡକ୍ଟର ଗୋଟେ ହେବା ବେଷ୍ଟ ଚାନ୍ସ ତମ ପାଖରେ, ଯାହାଦ୍ୱାରା ତମେ ସୋସାଇଟିକୁ ସର୍ଭ କରିପାରିବ। ପିଲାବେଳୁ ସ୍ୱପ୍ନ ରହିଥିଲା। 11, 12th ମୁଁ ବିକାଶ ବରଗଡ଼ରୁ କଲି ଆଉ କୋଚିଂ ସରସ୍ୱତୀ ଶିଶୁ ବିଦ୍ୟା ନୀଳକଣ୍ଠ ନଗରରେ ନେଲି। ଆଉ ଏଥର 617 marks score କରିଛି। ଆଉ ସୋସାଇଟିକୁ, ମୋ ରିଲେଟିଭ୍ସକୁ, ପ୍ୟାରେଣ୍ଟସ୍କୁ, ଫ୍ରେଣ୍ଡସ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଉ ସବୁ ରୋଲ୍ ପ୍ଲେ କରିଛନ୍ତି ମୋର ଆଜି ଛୋଟ ଆଚିଭମେଣ୍ଟ।
ତେଲୁଗୁ ସମାଜ ତରଫରୁ ମୋ ଝିଅକୁ ନିଟ୍ କ୍ୱାଲିଫାଇ କରିଥିବାରୁ, ସମ୍ବର୍ଦ୍ଧନା କରିଥିବାରୁ ମୁଁ ସମାଜ ପାଖରେ ଋଣୀ। ଆଶା କରିବି, ଯେଉଁ ଆଶା ନେଇ ଭଉଣୀମାନେ ଏବଂ ଭାଇ ଆସିଛନ୍ତି, ସେଇଟା ସେ ତାର କାର୍ଯ୍ୟ ଦ୍ୱାରା ପୂରଣ କରିବ। ମୁଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।